ଆର୍ମି ଏଡି କଲେଜ ଯୋଗୁଁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନୂଆ ଗୋଳାବନ୍ଧ ଗ୍ରାମବାସୀ। ଉପଯୁକ୍ତ କ୍ଷତିପୂରଣ ସହିତ ରୋଜଗାର ବ୍ୟବସ୍ଥା କରାନଗଲେ ଭିଟାମାଟି ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି ଗାଁ ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ଗାଁକୁ ଜୋର ଜବରଦସ୍ତ ଖାଲି କରାଯିବ ବୋଲି କୁହାଯାଇଛି। ତେଣୁ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଏବେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି।
ବିସ୍ଥାପନକୁ ବିତିଗଲାଣି ଦୀର୍ଘ ବର୍ଷ, ବିସ୍ଥାପିତଙ୍କୁ ମିଳିନି କ୍ଷତିପୂରଣ। ସେନା ଅସ୍ତ୍ରଶସ୍ତ୍ର ଗୋଦାମ ଗୃହ ନିର୍ମାଣ ପାଇଁ ଦୀର୍ଘ ବର୍ଷ ତଳେ ନୂଆ ଗୋଳାବନ୍ଧ ଗ୍ରାମବାସୀଙ୍କୁ କରାଯାଇଥିଲା ବିସ୍ଥାପନ। ଏହି ପ୍ରସଙ୍ଗକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଅନେକ ପରିବାର ଗାଁ ଛାଡ଼ି ଚାଲିଯାଇଥିଲେ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଜାଗା, ଇନ୍ଦିରା ଆବାସ ସହ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା। ହେଲେ ଦୀର୍ଘ ବର୍ଷ ବିତିଯିବା ପରେ ବି ଗାଁରେ ଥିବା ଅବଶିଷ୍ଟ ପରିବାରଙ୍କୁ ଥଇଥାନ କରାଯାଇନଥିଲା। ତେବେ ଫାଇଲିନ ମହାବାତ୍ୟା ପରେ ସେମାନଙ୍କ ପାଇଁ ଗୃହ ନିର୍ମାଣ ସରିଛି, ହେଲେ ସେଠାରେ ଉପଯୁକ୍ତ ବ୍ୟବସ୍ଥା ନଥିବା ଦର୍ଶାଇ ରହିବାକୁ ରାଜି ହେଉନାହାନ୍ତି ଗ୍ରାମବାସୀ। ଏହାସହ କ୍ଷତିପୂରଣ ନ ଦେଲେ ଗାଁରୁ ହଟିବେ ନାହିଁ ବୋଲି ମଧ୍ୟ ଦେଇଦେଇଛନ୍ତି ଚେତାବନୀ।
ଯିବା ପାଇଁ ଆମକୁ ସରକାର ଯେ ଯାହା କହୁଛନ୍ତି, ଏଠୁ ଯାହା ଛାଡ଼ିକି ଯିବନି ବୋଲେ ଆମକୁ କରେଣ୍ଟ କାଟିବେ ବୋଲି କହୁଛନ୍ତି, ଆମକୁ ଯାହା ରାସନ ବନ୍ଦ କରିବେ ବୋଲୁଛନ୍ତି, ଓଲ୍ଡ ଏଜ୍ ପେନସନ୍ ମଧ୍ୟ ବନ୍ଦ କରିବେ ବୋଲୁଛନ୍ତି, ପାଣି ଯିବା ବନ୍ଦ କରିବେ ବୋଲୁଛନ୍ତି। ଡଙ୍ଗା ରଖିବା ପାଇଁ ବୋଲି ସମୁଦ୍ର କୂଳରେ ଜାଗା କ୍ଲିୟର ହେଇନି। ଆମକୁ ଯେଉଁ ମାଛ ଶୁଖିବା ପାଇଁ ବୋଲିକି ଆମର ଗୋଟେ ଗୋଟା ପ୍ଲାଟଫର୍ମ ହେଇନି ଏପର୍ଯ୍ୟନ୍ତ। ଯିବା ପାଇଁ ବୋଲି କହୁଛନ୍ତି, ଆମେ ସେଥିପାଇଁ ବୋଲି ଯାଇପାରୁନୁ ଏ ଜାଗାଟାକୁ। ତାଙ୍କେ ଯଦି ଜବରଦସ୍ତ କରିବେ ବୋଲେ ଆମେ ମଧ୍ୟ ଆମେ ଏ ଗାଁ ପାଇଁ ବୋଲି ଆମେ ମଧ୍ୟ ଇଏ କରୁ, ଥଇଥାନ ଯିବା ପାଇଁ ବୋଲିକି ଆମେ ଯିବା ପାଇଁ ବିରୋଧ କରୁ ବୋଲିକି ଆମେ ଅଛୁ।
ଏବେ ଆସନ୍ତୁ ଦେଖିବା ଏହି ସମସ୍ୟାର ମୂଳ କେଉଁଠି। 1981 ମସିହାରେ ଗୋପାଳପୁରଠାରୁ 7 କିଲୋମିଟର ଦୂର ଗୋଳାବନ୍ଧରେ ଆରମ୍ଭ ହୋଇଥିଲା ମିଲିଟାରୀ ଷ୍ଟେସନ। ଗାଁର 3600 ଏକର ଜମି ଅଧିଗ୍ରହଣ କରାଯାଇ ସାମରିକ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ନୂଆଗୋଳାବନ୍ଧ ଗାଁର 744 ପରିବାରଙ୍କୁ ବିସ୍ଥାପନ ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ପ୍ରତି ପରିବାରଙ୍କୁ ଜାଗା ଓ ଗୃହ ନିର୍ମାଣ ପାଇଁ 40,000 ଟଙ୍କା କ୍ଷତିପୂରଣ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି। ସାମରିକ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଟଙ୍କା ମଧ୍ୟ ଜମା କରାଯାଇଥିଲା। ପରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ଗାଁ ଛାଡ଼ି ଚାଲିଯାଇଥିଲେ 270 ପରିବାର। ଗାଁ ଛାଡ଼ି ଯାଇଥିବା ପ୍ରତି ପରିବାରକୁ ଜାଗା, ଇନ୍ଦିରା ଆବାସ ଘର ସହ 50,000 ଟଙ୍କା ଦିଆଯାଇଥିଲା। ଗାଁରେ ରହିଥିବା ଅବଶିଷ୍ଟ ପରିବାରକୁ କୀର୍ତ୍ତିପୁରଠାରେ ଥଇଥାନ ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ହେଲେ ଦୀର୍ଘ ବର୍ଷ ପରେ ଗାଁରେ ଥିବା ଏହି ପରିବାରଙ୍କୁ ଥଇଥାନ କରାଯାଇନଥିଲା। ଫାଇଲିନ ମହାବାତ୍ୟା ପରେ ଓଡିଆରପି ଯୋଜନାରେ 1008ଟି ଘର ନିର୍ମାଣ କରାଯାଇଥିଲା। ଗୃହ ନିର୍ମାଣକୁ 3 ବର୍ଷ ବିତିଥିଲେ ବି ନୂଆ ଘରେ ଉପଯୁକ୍ତ ବ୍ୟବସ୍ଥା ନଥିବା ଦର୍ଶାଇ ସ୍ଥାନାନ୍ତର ହୋଇନାହାନ୍ତି ଗ୍ରାମବାସୀ।
ଗାଁର ସମସ୍ୟା ହେଉଛି, ଦୀର୍ଘ ଏ ଗାଁଟା ହେଉଛି 1944 ମସିହାର ଗ୍ରାମ। ବର୍ତ୍ତମାନ 1008ଟା ଘର ଅଛି, ଆଉ କିଛି ଲୋକଙ୍କର ଘର ମଧ୍ୟ ଜାଗାରେ ନାହିଁ। ଏ ସରକାର ବର୍ତ୍ତମାନ ଏ ଗାଁଟା ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ସେ ଗାଁର ଯେତିକି ଘରକୁ କ୍ଷତିପୂରଣ ଦେଲେ ଆମେ ଗାଁ ଛାଡ଼ି ଯିବୁ ଏବଂ ଆମର ଭିଟାମାଟି ଛାଡ଼ିଯିବା ପାଇଁ ପ୍ରସ୍ତୁତି ନେଉଛୁ।
ସେପଟେ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଖାଲି କରାଯିବ ବୋଲି କୁହାଯାଉଥିବା ଚର୍ଚ୍ଚା ହେଉଛି। ତେବେ ବିସ୍ଥାପିତ ଗ୍ରାମବାସୀଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ ଓ ତୁରନ୍ତ ସେମାନଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଅଲରେଡି ସେଟା ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଆଣ୍ଡ ସେଠି ଗୋଟେ ଆର୍ମାମେଣ୍ଟ ଡିପୋ ହେବାକୁ ଯାଉଛି, and so it is obviously a hazard. So but କିଛି ସେମାନେ after lot of counselling, so we wanted to take a ମାନେ କାମର ଆପ୍ରୋଚ୍। ତ ସେ ଲାଇଟ୍ରେ ସେ ବହୁତ ତାଙ୍କୁ ଫାସିଲିଟେଟ୍ କରାହେଇଛି ଆଣ୍ଡ ଆପଣଙ୍କର ଭତ୍ତା ବଣ୍ଟନ ହେଉଛି, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଫାସିଲିଟିଜ୍ ଅଛି, ସେଇଟା ନୂଆ ଲୋକେସନରେ ହିଁ ହେଉଛି and they will have to shift.
ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତୁରନ୍ତ ଥଇଥାନ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।